ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ରାଜ୍ୟରେ ଏକ ଘଟଣା ଘଟିଯାଇଛି, ଆମେ ସମସ୍ତେ ଜାଣିଛେ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଜଣେ ପୋଲିସ ଅଧିକାରୀ ଗୁଳି ମାରି ହତ୍ୟା କଲେ, ଏହା ଓଡ଼ିଶାରେ ବିରଳ ଏବଂ ଦେଶରେ ମଧ୍ୟ ଇଏ ଏକ ପ୍ରଥମ ଘଟଣା ଏବଂ ଲୋମହର୍ଷଣକାରୀ ଘଟଣା ବୋଲି ଆମେ ସମସ୍ତେ ଅନୁଭବ କରୁଛେ। ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସରକାର ଏଠି ପଙ୍ଗୁ ହେଲା ଭଳି ଲାଗୁଛି। ଦୀର୍ଘ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଇଏ ପୋଲିସ ଅଫିସର ଗୁଳିରେ ପ୍ରାଣତ୍ୟାଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଗୁଳି ମାରିକି, ଆମେ କ'ଣ ଆଶା କରିବୁ ଗୃହମନ୍ତ୍ରୀଙ୍କ ଠାରୁ? ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ? ଏବେ ପ୍ରଶ୍ନ ଉଠୁଛି ତଦନ୍ତକୁ ନେଇକି। ଯେଉଁ ପୋଲିସ ଅଫିସର ଯାହାକୁ ନାଁ କୁହାଯାଉଛି, ତାଙ୍କୁ ବିଗତ ଦିନରେ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, ବାରମ୍ବାର ପୁରସ୍କୃତ କରିଛନ୍ତି, ପଦକ ଦେଇଛନ୍ତି, ଅର୍ଥ ମଧ୍ୟ ଦେଇଛନ୍ତି। ଏଥିରେ ଏ ହଠାତ୍ ସେ ଏମିତି ରାଗ ତାଙ୍କ ପାଖକୁ କାହିଁ ଆସିଲା ଏବଂ ସିଏ କ୍ଲୋଜ୍ ରେଞ୍ଜରେ ଫାୟାରିଂ କଲେ ଏବଂ ଯେଉଁଠୁ ଇଏ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହେଇଛି। ରାଜ୍ୟ ପୋଲିସ ବିଭାଗ ଇଏ ତଦନ୍ତ କ'ଣ କରିବେ? ତଦନ୍ତ ଆରମ୍ଭରୁ ତ ଫଇସଲା କରିଦେଲେ। ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ? ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନି। କ୍ରାଇମବ୍ରାଞ୍ଚ ବିଗତ ଦିନରେ ଅନେକ ଘଟଣା, ବିଭିନ୍ନ ପ୍ରକାର ଘଟଣାର ତଦନ୍ତ ଭାର ନେଇଛନ୍ତି, କିନ୍ତୁ ଫଳ କ'ଣ ହେଇଛି? ଫଳ ତ ଶୂନ। ଏଥିରେ କିଛି ଭାବିବାର ନାହିଁ। ଏଥିରେ ମୁଁ କହୁନାହିଁ, ଆପଣ ସର୍ବଭାରତୀୟ ସ୍ତରରେ ଯଦି ଆର କନଭିକ୍ସନ୍ ରେଟ୍ ଦେଖିବେ, ଓଡ଼ିଶା ହେଉଛି ସବୁଠୁ ଲୋଏଷ୍ଟ, 5.7% ହେଉଛି କନଭିକ୍ସନ୍ ରେଟ୍। ତଦନ୍ତ କ'ଣ କରୁଛି ଓଡ଼ିଶା ପୋଲିସ? ଏଥିରେ ଯେଉଁଭଳି ଭାବରେ ଗୃହ ବିଭାଗର ଦାୟିତ୍ୱ, ଇଏ ରାଜ୍ୟ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେଇପାରୁନାହିଁ, ଏକଥା ନିଜେ ରାଜ୍ୟବାସୀ ଅନୁଭବ କରିସାରିଲେଣି। ପୋଲିସ ବିଭାଗର ଜଣେ ଅଧିକାରୀ ମାରିବ, ପୋଲିସ ତଦନ୍ତ କରିବ, ଇଏ କେଉଁଠିକା ଲୋକ ଏଥିରେ ପାଇବେ ଜଷ୍ଟିସ୍? କେଉଁଠି ପାଇବେ ଲୋକ? ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ଯେଉଁଭଳି ଭାବରେ ଗତକାଲି